ଭଦ୍ରକ ସହର ନିକଟ ଗିଲପୁର ବାପୁଜୀ ହାଇସ୍କୁଲରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବକ୍ତୃତା, ଅଭିନୟ, ନୃତ୍ୟରେ ଅଂଶଗ୍ରହଣ କରି ଉତ୍ତମ କଳା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 ପ୍ରାପ୍ତ ଛାତ୍ର ସୋମନାଥ ପାଣିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଯୁବ ସଂଗଠକ ସ୍ୱାଧୀନ ସୁନ୍ଦର ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷକ ବଟକୃଷ୍ଣ ଜେନା, ସମ୍ମାନିତ ଅତିଥି ଭାବେ କ୍ଷିତୀଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 18 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜିର ପ୍ରୋଗ୍ରାମ ଅର୍ଥାତ୍ ବାପୁଜୀ ହାଇସ୍କୁଲର ଏ ଯେଉଁ ସମ୍ବର୍ଦ୍ଧନା ସମାରୋହ, ଏହି ସମ୍ବର୍ଦ୍ଧନା ସମାରୋହରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ତାଙ୍କର ସାର୍ଟିଫିକେଟ୍ ସହିତ କିଛି ସିଲ୍ଡ ପ୍ରଦାନ କରାଗଲା। ପିଲାମାନଙ୍କୁ ମୁଁ କହୁଛି, ତୁମେ ଯେଉଁ ପିଲାମାନେ ଜିତିଛ, ସେ ପିଲାମାନେ ଆଗାମୀ ଭବିଷ୍ୟତରେ ଭଲରେ ଆହୁରି ଉପରକୁ ଉଠିବ। କିନ୍ତୁ ଯେଉଁମାନେ ହାରିଯାଇଛନ୍ତି, ସେମାନେ ମନ ଦୁଃଖ ନକରି ପୁନର୍ବାର ଚେଷ୍ଟା କଲେ ନିଶ୍ଚିତ ସେଇ ପାହାଚରେ ସେମାନେ ପହଞ୍ଚି ପାରିବେ।
ସ୍ୱାଧୀନ ସୁନ୍ଦର ଦାସ। ବିଦ୍ୟାର୍ଥୀମାନେ ବହୁ ଉତ୍କଣ୍ଠା ଉତ୍ସାହର ସହିତ ଏଥିରେ ସାମିଲ ହୋଇଥିଲେ। ବିଶେଷ କରି ନୃତ୍ୟ, ସଙ୍ଗୀତ ଏବଂ ସାଧାରଣ ଜ୍ଞାନ ବକ୍ତୃତା ପ୍ରତିଯୋଗିତାରେ ଏ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆଜି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସମାରୋହରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଆଜି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ସିଲ୍ଡ ମଧ୍ୟ ପ୍ରଦାନ କରାଗଲା। ସମସ୍ତ କୃତି ସଫଳ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଯେଉଁମାନେ ଏ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିନାହାନ୍ତି, ସେମାନଙ୍କୁ ଆମେ ପ୍ରେରଣା ଦେଲୁ ଯେ ସେମାନେ ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି, ତା'ର ବିକାଶ କରିବା ଦିଗରେ ଯଥେଷ୍ଟ ପ୍ରଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମ ସମାଜ ଏକ ଗୁଣବତ୍ତା ଆଧାରରେ ଏକ ଛାତ୍ରଛାତ୍ରୀମାନଙ୍କର ନେତୃତ୍ୱ ପାଇପାରିବ, ଯେଉଁମାନେ ଶିକ୍ଷା ସହିତ କଳା ଏବଂ କ୍ରୀଡ଼ାକୁ ସାଙ୍ଗରେ ନେଇ ଯାଇପାରିବେ, ଯାହାଦ୍ୱାରା ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ରାଷ୍ଟ୍ରର।